ଯାଜପୁର କଳିଙ୍ଗନଗର ନୀଳାଚଳ କାରଖାନାରେ ଠିକା କର୍ମଚାରୀ ନିଖୋଜ ଘଟଣା। କାରଖାନା ଭିତରୁ ନିଖୋଜ କର୍ମଚାରୀ ସିଲୁ ପ୍ରଧାନ ଙ୍କ ମୃତଦେହ ଉଦ୍ଧାର। ସୂଚନା ମୁତାବକ, ବ୍ୟକ୍ତିଗତ କାରଣକୁ ନେଇ ତାଙ୍କୁ ହତ୍ୟା କରାଯାଇଛି। ଗତ ବୁଧବାର ରାତିରେ ଅଭିଯୁକ୍ତମାନେ ସିଲୁଙ୍କୁ ହତ୍ୟା କରି କାରଖାନା ଭିତରେ ପୋତି ଦେଇଥିଲେ। ଗତକାଲି ମଧ୍ୟରାତ୍ରରେ ପୋଲିସ ଉପସ୍ଥିତିରେ ମାଟି ଖୋଳାଯାଇ ଶବ ଉଦ୍ଧାର କରାଯାଇଛି। କମ୍ପାନି କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ମୃତକଙ୍କ ପରିବାର ସଦସ୍ୟଙ୍କ ମିଳିତ ଆଲୋଚନା ପରେ ମୃତକଙ୍କ ପରିବାରକୁ କ୍ଷତି ପୂରଣ ଦିଆଯିବାକୁ ନିଷ୍ପତ୍ତି ପରେ ଆନ୍ଦୋଳନରୁ ଓହରିଛନ୍ତି ମୃତକଙ୍କ ପରିବାର। ମୃତକ ଢେଙ୍କାନାଳ ଜିଲ୍ଲା ନିହାଲପ୍ରସାଦ ଥାନା ଖଣ୍ଡବନ୍ଧ ଗ୍ରାମର ଅକ୍ଷୟ ପ୍ରଧାନ ଙ୍କ ପୁଅ ସିଲୁ ପ୍ରଧାନ ବୋଲି ଜଣାପଡ଼ିଛି। ସେପଟେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ୫ ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି କଳିଙ୍ଗନଗର ପୋଲିସ। ସପନ କୁମାର ନନ୍ଦ, ଅତିରିକ୍ତ ଜିଲ୍ଲାପାଳ, କଳିଙ୍ଗନଗର। ସିଲା ପ୍ରଧାନ, ମୃତ ଠିକା କର୍ମଚାରୀ ସିଲୁ ପ୍ରଧାନ ଙ୍କ ଭଉଣୀ।